ପ୍ରଚାର ଚାତିରେ ହାର ମାରିଛି ଖରା। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ। ବସ୍ତି ବାସିନ୍ଦାଙ୍କ ଭୋଟ ଉପରେ ସମସ୍ତଙ୍କ ନଜର। ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ପଥପ୍ରାନ୍ତ ନାଟକରେ ଚାଲିଛି ପ୍ରଚାର। ପୋଲିସ ମାଡ଼ରେ ଚୌଦ୍ୱାର ଜେଲର କଏଦୀଙ୍କ ମୃତ୍ୟୁ ଅଭିଯୋଗ। କମିଶନରେଟ୍ ପୋଲିସ ଉପରେ ଅଙ୍ଗୁଳି ଉଠାଇଲେ ପରିବାର ଲୋକେ। ଅଭିଯୋଗକୁ ଡିସିପି ଅଖିଳେଶ୍ୱର ସିଂଙ୍କ ଖଣ୍ଡନ। ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁ ଡେଥ୍ ମିଷ୍ଟ୍ରିରୁ ହଟିଲା ସସ୍ପେନ୍ସ। ହତ୍ୟା ନୁହେଁ, ଗଳା କାଟି ଆତ୍ମହତ୍ୟା କରିଥିବା ନେଇ ସୁଇସାଇଡ୍ ନୋଟ୍ ଓ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ। ବୁବୁନା ଓରଫ ଦିବାକର ଭୂଇଁଆଙ୍କୁ ଦାୟୀ କରି ଜେଲ୍ ପଠାଇଲା ପୋଲିସ। କାଲିଠୁ ଜେଇଇ ମେନ୍ ପାର୍ଟ 2। ଓଡ଼ିଶାର 7ଟି ସହରର ବିଭିନ୍ନ ଅନଲାଇନ୍ କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 40,000 ଛାତ୍ରଛାତ୍ରୀ। ଦୁଇଟି ସିଫ୍ଟରେ ହେବ ପରୀକ୍ଷା। ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ଜିନିଷ ନେବାକୁ ମନା। 72 ବର୍ଷରେ ପାଦଦେବ ରାଜଧାନୀ। ବଦଳିଛି ଗମନାଗମନ ଚିତ୍ର। ମୋ ବସ୍ ଓ ମୋ ସାଇକେଲ ସେବାର ଲାଭ ନେଉଛନ୍ତି ଲୋକେ। ଭୁବନେଶ୍ୱର ଏବେ ପୂର୍ବତଟ ରେଳପଥ ହେଡକ୍ୱାର୍ଟର। ଏୟାରପୋର୍ଟକୁ ମିଳିଛି ଅନ୍ତର୍ଜାତୀୟ ମାନ୍ୟତା। ହେଲେ ପାର୍କିଂ ଓ ଟ୍ରାଫିକ୍ ପାଲଟିଛି ବଡ଼ ସମସ୍ୟା। ପ୍ରତିଷ୍ଠା ଦିବସ ପୂର୍ବରୁ ନ୍ୟୁଜ୍ 18ର ବିଶେଷ ରିପୋର୍ଟ। ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 7ଟି ସହରରେ ପାରଦ 40 ଡିଗ୍ରୀ ଉପରେ। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଉତ୍ତର ଓ ଉପକୂଳ ଓଡ଼ିଶାରେ ହୋଇପାରେ ବର୍ଷା। ପବନର ବେଗ ଘଣ୍ଟା ପ୍ରତି ରହିପାରେ 40ରୁ 50 କିଲୋମିଟର।